ତମର ଧର୍ମ ହବ। କିଏ ନବ ତୋ ମାଳ? କେହି ନେବେନି ତୋ ହାତରୁ।
କାଲି ଖଣ୍ଡଗିରିରୁ ତଡ଼ିଥିଲ, ଆଜି ଭିଡ଼ ଜମେଇଦେଲେ। କାଲି ଫାଙ୍କା ପଡ଼ିଥିଲା ଚେୟାର, ଆଜି ହାଉସଫୁଲ। କାଲି ମିଛ ପ୍ରଚାର କରି ବଦନାମ କରୁଥିଲ, କିନ୍ତୁ ଆଜି ଲୋକେ ପ୍ରଶଂସାରେ ପୋତି ପକାଇଲେ। କେତେବେଳେ କାନ କାମୁଡୁଥିବାର କଥା କହିଲ ତ କେତେବେଳେ ଡ୍ରେସ୍ ଖୋଲି ନାଚୁଥିବାର ମିଛ ପ୍ରଚାର କଲ। ସବୁ ସହିଲି ଆଉ ପୁଣି ଥରେ କମବ୍ୟାକ୍ କଲି ମୋ କାହାଣୀକୁ ନେଇ।
ଓ ରାଣୀ, ରାଣୀ, ରାଣୀ! ଆଗରୁ ସେ ବଦନାମ ହେଇଥିଲା, ଲୋକମାନେ ତାକୁ ବେଶ୍ୟା ବୋଲି କହୁଥିଲେ। ହେଲେ ଷ୍ଟେଜ ଉପରେ ଉଲଗ୍ନ ହେଲା ପରେ ଲୋକମାନେ ତାକୁ ଲଙ୍ଗୁଳି ବୋଲି କହୁଛନ୍ତି।
ହଁ ଆଜ୍ଞା, ସତ କାହାଣୀର ସତ ନାୟିକା ସାଜିଛନ୍ତି ରାନୀ ପଣ୍ଡା। ରାନୀ ପଣ୍ଡାଙ୍କୁ ଖଣ୍ଡଗିରି ମନା। ଯେତେ ରାତି ଯାତ୍ରା ପଡ଼ିଲା ସେତେ ରାତି ହାଉସଫୁଲ। ପିଲାଙ୍କ ଠାରୁ ବୁଢ଼ା, ଅଧିକ ମହିଳାମାନଙ୍କ ଭିଡ଼ ଜମିଛି ଖଣ୍ଡଗିରିର ସେହି ରଙ୍ଗୀନ ରାତିରେ, ଯେଉଁ ରାତିରେ ଷ୍ଟେଜ ତଳେ ଝୁମୁଛନ୍ତି ଦର୍ଶକ ଆଉ ଷ୍ଟେଜ ଉପରେ ଥାଇ ଝୁମାଉଛନ୍ତି ରାନୀ। ସମୟ ଥିଲା ଯେତେବେଳେ ଖଣ୍ଡଗିରିକୁ ରାନୀଙ୍କୁ ମନା ଥିଲା। ଯେଉଁ ଯାତ୍ରାପାର୍ଟି ରାନୀଙ୍କୁ ନେଇ ଯାତ୍ରା କରିବେ ତାକୁ ବ୍ୟାନ୍ କରାଯିବାର ଦାବି ହେଉଥିଲା। କିନ୍ତୁ ଆଜି ଦେଖନ୍ତୁ, ଟିକେଟ ନାହିଁ କି ବସିବା ପାଇଁ ଚେୟାର ବି ନାହିଁ, କାରଣ ସବୁ ରାତି ଏବେ ହାଉସଫୁଲ। ଯିଏ ଦେଖୁଛି ରାନୀଙ୍କ ଅଭିନୟଠୁ ଆରମ୍ଭ କରି ଗରିବଙ୍କୁ ସାହାଯ୍ୟ ଓ ସହଯୋଗ ପର୍ଯ୍ୟନ୍ତ ରାନୀଙ୍କର ସବୁ କାମକୁ ପ୍ରଶଂସା କରୁଛନ୍ତି। ଆଉ ଦର୍ଶକମାନେ ବି ଖୋଜି ଖୋଜି ରାନୀଙ୍କୁ ଦେଖିବା ପାଇଁ ଖଣ୍ଡଗିରିରେ ପହଞ୍ଚି ଯାଉଛନ୍ତି।
ଏ ଭାଇ, ମୋ ଭାଇ, ତୁ ତ ବହୁତ ବୁଝା କହୁଛି। ପଳେଇବି ଭାଇ, ମୋର ଆଉ ହିରୋଇନ ହେବା ଦରକାର ନାହିଁ। ଶୁଣ, କିଛି ନହେଲେ ତୋ ସ୍ତ୍ରୀର ପାଟାଖାନା ଧୋଇବି ରେ।
ଏଇ ରାନୀ!
ତୋ ଘରର ଚାକରାଣୀ ରେ ରାନୀ।
କେବଳ ଓଡ଼ିଶାରେ ସୀମିତ ନାହିଁ ରାନୀଙ୍କ ଜଲୱା, ଏବେ ଓଡ଼ିଶା ବାହାରେ ମଧ୍ୟ ଦର୍ଶକ ଝୁମୁଛନ୍ତି ରାନୀଙ୍କ ଇସାରାରେ। ସେଥିପାଇଁ ତ ଦେଖନ୍ତୁ, ଦର୍ଶକ ଆସିଛନ୍ତି ୟୁପିରୁ ଆଉ କହୁଛନ୍ତି ଟ୍ରେନ୍ ପଛେ ଛାଡ଼ିଯାଉ, ରାନୀଙ୍କୁ ଦେଖା କରିକି ହିଁ ଯିବେ।
अब वेट तो करेगी, चाहे जो मेरा गाड़ी मिस हो जाएगा, हो जाएगा, कोई दिक्कत नहीं है मुझे, लेकिन जो करता है वो एक रानी पंडा है और दिल से रानी है, दिल की रानी है। नहीं नहीं नहीं, मतलब उड़ीसा वालों के दिल की रानी है। और मैं देखो, मैं मानता हूँ, मेरा नाम कमल ठाकुर है, मैं यूपी अयोध्या का रहने वाला हूँ, गोसाईगंज मेरा घर है। हाँ, मैं ऐसे नहीं, हम लोग पुरी घूमने आए थे बेसिकली, मैं और मेरा फ्रेंड घूमने आए थे हम लोग। तो मैं क्या रानी पंडा को काफ़ी फॉलो करता हूँ, काफ़ी पहले से फॉलो करता हूँ, क्योंकि उनका जो एक सोशल वर्क जो काफ़ी करती है पहले से ही, और जो गरीबों को इतना हेल्प करती है, उनने कोरोना काल में भी काफ़ी करा है पब्लिक के लिए, उड़ीसा के लिए बहुत अच्छा करा है। इसके लिए मुझे उनको मतलब दिल से एक फीलिंग अच्छा लगता है कि कैसा होना चाहिए। अब वेट तो करेगी, चाहे जो मेरा गाड़ी मिस हो जाएगा, हो जाएगा, कोई दिक्कत नहीं है मुझे, कोई दिक्कत नहीं है। नहीं बस मैं कुछ नहीं बोलना नहीं भाई, जो अच्छा करी वो अच्छी कर, आगे और भी करती रहे, आगे और भी करती रहे। क्योंकि देखिए सर क्या होता है सर, नेता नगरी लोग तो खाली बोलने वाले होते हैं, जो भी नेता होता है खाली बोलने वाला होता है, जो करता है वो सच्चे दिल से एक इंसान होता है, जो करने वाला होता है वो सच्चे इंसान होता है। आप नेता हो बोल दोगे कि भाई मैं ये करूँगा वो करूँगा, कि उसको मतलब करना वो अलग होता है। एक नेता बोल देगा कि मैं 5 साल के लिए ये कर दूंगा, लेकिन करता नहीं है। आपने भी ये बात को अपने प्रैक्टिकली करा होगा, लेकिन जो करता है वो एक रानी पंडा है और दिल से रानी है, दिल की रानी है। नहीं नहीं नहीं, मतलब उड़ीसा वालों के दिल की रानी है। और मैं देखो, मैं मानता हूँ, ये मेरा मानना है, बाकी का हमको पता नहीं, मेरा मानना है ये दिल की रानी है।
ତେବେ କେବଳ ସେ ଏକା ନୁହଁ, ଓଡ଼ିଶା ସାରା ଏବେ କେବଳ ରାନୀଙ୍କର ପ୍ରଶଂସା। କିଏ ଆଶୀର୍ବାଦ କରୁଛି ତ କିଏ ସଲାମ କରୁଛି, କିଏ ଗିଫ୍ଟ ଆଣି ଦେଉଛି ତ କିଏ ରାନୀଙ୍କ ଦୀର୍ଘାୟୁ କାମନା କରୁଛି। ଗତ 2 ଦିନ ତଳେ ଯେତେବେଳେ ରାନୀ ଦର୍ଶକଙ୍କୁ ଖାଇବାକୁ ବାଣ୍ଟିଥିଲେ, ସମସ୍ତଙ୍କ ମୁହଁରେ ହିଁ ରାନୀଙ୍କ ପ୍ରଶଂସା। କାରଣ ସେ ଖାଇବାରେ ରାନୀଙ୍କ ଭଲ ପାଇବା ଥିଲା ଆଉ ରାନୀଙ୍କର ସ୍ନେହ ଆଉ ଆଦର ଥିଲା। କାରଣ ପ୍ରତ୍ୟେକଟି ଲୋକ 400 500 ଟଙ୍କା ଦେଇ ଖାସ କରି ରାନୀଙ୍କୁ ହିଁ ଦେଖିବାକୁ ଯାଇଥିଲେ, ଆଉ ରାନୀଙ୍କର ଏତିକି କର୍ତ୍ତବ୍ୟ ଦର୍ଶକଙ୍କ ମନ କିଣି ନେଇଛି।
ବହୁ କଷ୍ଟରେ ତାଙ୍କର ଯେଉଁ ପାରିଶ୍ରମିକକୁ ମୋ ପଛରେ ଉଡ଼େଇ ମୋତେ ଦେଖିବା ପାଇଁ, ମୋତେ ଭଲ ପାଇବା ଦେଇ, ମୋ ଅଭିନୟକୁ ଦେଖିବା ପାଇଁ, ମୋତେ ଟିକେ ଭେଟ କରିବା ପାଇଁ ଆସୁଛନ୍ତି, ଯେଉଁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ସମ୍ମାନ ମୋ ପ୍ରତି ରହିଛି, ମୁଁ ସେଇଟାକୁ କେବେ ଗୋଡ଼ରେ ଗୋଇଠା ମାରିବା ପାଇଁ ଚାହୁଁନି। ଓଡ଼ିଶାବାସୀଙ୍କର ଭଲ ପାଇବା ପାଇଁ ଆଜି ମୁଁ ଏଇ ଜାଗାରେ ଆସି ପହଞ୍ଚି ଯାଇଛି। ଦୀର୍ଘ 4 ଦିନ ଧରି ହାଉସଫୁଲ୍ ରହିଲା। ତେଣୁ ମୁଁ ଚିନ୍ତା କଲି କି ନାଇଁ, ଯେଉଁ ଓଡ଼ିଶାବାସୀଙ୍କ ପାଇଁ ଆଜି ମୁଁ ହାଉସଫୁଲରେ ଚାଲିଛି ମୋର ଗୌରୀ ଗଣନାଟ୍ୟ ଏବଂ ମୋ ନାଟକ ଦମଦାରରେ ଚାଲିଛି, ସେଇ ଓଡ଼ିଶାବାସୀଙ୍କ ପାଇଁ ମୋ ତରଫରୁ ଏଇଟା ଗୋଟେ ଛୋଟିଆ ଭେଟି। ସବୁବେଳେ ଏମିତି ମୋର ଓଡ଼ିଶାବାସୀଙ୍କ ପ୍ରତି ଭଲ ପାଇବା, ସ୍ନେହ ଶ୍ରଦ୍ଧା ରହିଥିବ।
ତେବେ 5ରୁ 6 ରାତି ରାନୀ ଶୋଇନାହାନ୍ତି। ଦର୍ଶକଙ୍କ ଭଲ ପାଇବା ରାନୀକୁ ଏମିତି ଜାଗ୍ରତ ରଖିଛି। ଆଉ ରାନୀ ବି କହିଛନ୍ତି, ଯାତ୍ରାରୁ ମୁଁ ଯେତେ ଟଙ୍କା ପାଇବି ସେ ସବୁ ଟଙ୍କା ମୁଁ ନୁହଁ, ବରଂ ଗରିବ ଲୋକଙ୍କୁ ଦାନ କରିଦେବି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।